ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କରୋନା ମହାମାରୀକୁ ନେଇ ଅନେକ ଲୋକଙ୍କ ଜୀବନ ଜୀବିକା ଠପ୍ ହୋଇପଡ଼ିଥିବା ବେଳେ କିଛି ଟଙ୍କା ରୋଜଗାର କରି ପେଟ ପୋଷୁଥିବା ବାରିକମାନଙ୍କ ପାଇଁ ଏବେ ଆର୍ଥିକ ସଙ୍କଟ ଦେଖା ଦେଉଥିବା ବେଳେ ଆଜି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ବାରିକ ସେଲୁନ୍ ସଂଘ ପକ୍ଷରୁ ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ କରୋନା ମହାମାରୀକୁ ନେଇ ଗତ ମାର୍ଚ୍ଚ 2020 ମସିହାଠାରୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସଇଁତଳା ବ୍ଲକର ସେଲୁନ୍ ଏବଂ ପାର୍ଲର ମଧ୍ୟ ବନ୍ଦ ରହିଛି, ଯାହାକୁ ନେଇ ବାରିକ ସମ୍ପ୍ରଦାୟର ଲୋକେ ନିଜର ପରିବାର ପ୍ରତିପୋଷଣ ପାଇଁ ଅର୍ଥ ସାଜିଛି ବାଧକ। ଯାହାଫଳରେ ସେଲୁନ୍ ଖୋଲିବା ପାଇଁ ସଇଁତଳା ବ୍ଲକ ବାରିକ ସଂଘର ସଭାପତି ଈଶ୍ୱର ଚନ୍ଦ୍ର ବାରିକଙ୍କ ନେତୃତ୍ୱରେ ଆଜି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏ ଦାବିପତ୍ର ପ୍ରଦାନ ସମୟରେ ଉପସଭାପତି ଭକ୍ତବନ୍ଧୁ ପଶାୟତ, ଦୀନବନ୍ଧୁ ପଶାୟତ, ଶୁଭାକର ପଶାୟତ, ପୀତବାସ ପଶାୟତ, ଭକ୍ତ ବାରିକ, ଘାସିରାମ ବାରିକ, ବିବି ପଶାୟତ ପ୍ରମୁଖ ଉପସ୍ଥିତ ଥିଲେ।
ଦୁର୍ବାଲା ପଶାୟତ। ଗଭର୍ଣ୍ଣମେଣ୍ଟ ଯେନ୍ କୋଭିଡ ପକେଇ ଦେଇଛନ୍, ଯେନ୍ଟା ବି ଚାଲିଛି, 2 ବର୍ଷ ହେଲା ଆମେ ଟିକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ, ଯଦ୍ୱାରା କି ଅନ୍ୟ ବି ସଂସ୍ଥାମାନେ ଚାଲିଛି, ସେମାନେ ବି ଲୋକ ଭିଡ଼ ହେଉଛନ୍ତି। ଆମକୁ ଯଦି ଗଭର୍ଣ୍ଣମେଣ୍ଟ ଚାହେବା ଗାଇଡ଼ଲାଇନ୍ ଦେଇକିରି ଦୋକାନ ଖୋଲ, ତୁମ ପରିବାର ପରିପୋଷଣ କର ବୋଲେ ଆମେ ସୁରୁଖୁରୁରେ ଆମର ପରିବାର ବି ପରିପୋଷଣ କରିପାରୁ। ଯଦ୍ୱାରା କି ଏହା ଲକଡାଉନ୍ ହେଲା ଦିନ ଆମେ ସପୋଜ ଯାହା ବି ଆମର ଯେନ୍ 22ଟା ପଞ୍ଚାୟତରେ ଆମର ଯେତେ ସେଲୁନ୍ ସଂଘ କି କଲିକଟ ବୃତ୍ତି କରୁଛୁ, ଆମେ ବହୁତ ଅସୁବିଧାରେ ପଡ଼ୁଛୁ ଯଦି ଦୋକାନ ବନ୍ଦ କଲେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଆମକୁ ବି କିଛି ସାହାଯ୍ୟ କରୁ, କିଛି ପ୍ୟାକେଜ ଆମକୁ ଦଉ। ଅନେକ ସମସ୍ୟା ଆମର ଅଛି ଆଜ୍ଞା। ଦାବି ବୋଲେ ତହସିଲଦାରଙ୍କୁ ଦେମୁ, ତାର ମଧ୍ୟରେ ମୁଖ୍ୟମନ୍ତ୍ରୀ, ସବୁ କଲେକ୍ଟର ବି ଆମେ ଦେବା ଲାଗି ଚାହୁଁଛୁ।
ଟିଟଲାଗଡ଼ରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।